ଝିଅ ସବୁବେଳେ ଭଲ ସାଙ୍ଗ, ହେଲେ ଦି ଭଉଣୀ।
ନାଇଁ, ମା ଝିଅ ବି ଭଲ ସାଙ୍ଗ ଥାନ୍ତି। ଶୁଣ, ଝିଅ ଯୋଉଠି ରହିବେ ସେ ସବୁଠୁ ଭଲ ସାଙ୍ଗ ହବେ।
ସେ ଭଲ ସାଙ୍ଗ ହୁଅନ୍ତି ଏବଂ ଦି ଜଣ ଦି ଜଣଙ୍କର ଗୋଡ ହିଁ ଟାଣୁଥାନ୍ତି, ଦି ଜଣ ଦି ଜଣଙ୍କ ଉପରେ ବହୁତ ଜେଲସ୍ କରୁଥାନ୍ତି।
ଆଣ୍ଡ ଯଦି ସେ ଯାଆଁଳା ହେଇଥାନ୍ତି, ଟ୍ୱିନ୍ସ ହେଇଥାନ୍ତି, ତାହେଲେ ତ ସରିଗଲା କଥା।
ସରିଗଲା କଥା। ବହୁତ ସାରା ଜେଲେସି ଆସେ ଦି ଜଣଙ୍କ ଭିତରେ ଏବଂ ଦି ଜଣ ବହୁତ ସାରା ଫାଇଟ୍ସ କରନ୍ତି। ଏକଥା ଆମେ କହୁନୁ, ଇତିହାସ କହୁଛି ଏବଂ ଏ କଥା ବୋଧେ ବହୁତ ଥର ଦେଖିବାକୁ ମିଳିଛି। ଏଇ ଗତ କିଛି ଦିନ ତଳେ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଦେଖିଛନ୍ତି, ହିନ୍ଦୀ ସିନେମା ଦେଖିଛନ୍ତି, କିନ୍ତୁ ବହୁତ କମ ଓଡ଼ିଆ ସିନେମାରେ ଟ୍ୱିନ୍ସକୁ ନେଇକି ଏକ୍ସପେରିମେଣ୍ଟ ହେଇଛି। କିନ୍ତୁ ବହୁତ ସାରା ହିନ୍ଦୀ ସିନେମାରେ ଟ୍ୱିନ୍ସକୁ ନେଇକି ଏକ୍ସପେରିମେଣ୍ଟ ହେଇଛି ଏବଂ ତାକୁ ମଧ୍ୟ ସକ୍ସେସ୍ ମାନେ ପାଇଛନ୍ତି ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ। ଆମେ ସେ ଫିଲ୍ମ ଗୁଡ଼ିକୁ ବହୁତ ଭଲ ପାଇବା ପାଇଛନ୍ତି। ବଟ୍ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଦୁଇ ଜଣ ଟ୍ୱିନ୍ସ ଅଛନ୍ତି, ଟ୍ୱିନ୍ସ ଯୋଡି ଅଛନ୍ତି ଏବଂ ଯୋଉ ଟ୍ୱିନ୍ସ ଯୋଡିକି ଆଜି ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଅଛନ୍ତି, ଦୁଇ ଜଣ ଯାକ ଅଭିନୟ କରୁଛନ୍ତି ଏବଂ
ଜଣେ ଅଲରେଡି ସିରିଏଲ କରିସାରିଛନ୍ତି ଆଣ୍ଡ ଜଣେ ତାଙ୍କ ପଛେ ପଛେ ମାତିଛନ୍ତି ଆଉ କିଛି କାମ କରିବା ପାଇଁ। ସୋ ସେଇଥିରେ ଜେଲେସି ହୁଏ କି ନାଇଁ, ସେ ସବୁ ବିଷୟରେ ବି ଆମେ ପଚାରିବା।
ଚାଲନ୍ତୁ, ଆଜି ଆମ ସହିତ ଅଛନ୍ତି ଟ୍ୱିନ୍ ସିଷ୍ଟର ଆକ୍ଟ୍ରେସ ଆମ ଓଲିଉଡ ଇଣ୍ଡଷ୍ଟ୍ରିର Jacqueline and Somalin. Hi, good morning both of you.
ନିଜର ଇଣ୍ଟ୍ରୋଡକ୍ସନ ଦିଅ ପ୍ରଥମେ।
ନା, ତମେ ଚିହ୍ନ।
ଦି ଜଣ ଚିହ୍ନିବେ?
ହଁ, ଦି।
ହଁ, ଦି ଜଣ।
ମାନେ ଯାହା ଜଣା ପଡୁଛି, ଯେ ଆଗେ ଆସୁଛି।
ଆଚ୍ଛା, ମୋ ଜେଜେମା କିଏ କରିଛନ୍ତି?
ନା, ସେଇଟା ତ କହିଲେ ସମସ୍ତେ ଜାଣିଦେବେ।
ହେଇଗଲା, ହେଇଗଲା, ଏଇ ଜ୍ୟାକଲିନ ଆଣ୍ଡ ସୋମାଲିନ ହେଇଗଲା।
ନାଇଁ, ମୁଁ ବି କହିବି ଆଲଫାବେଟରେ ଜେ ଫର୍ଷ୍ଟ ଆସୁଛି, ସୋ ଜେ ମୋ ସାମ୍ନାରେ ଫର୍ଷ୍ଟ ଆସୁଛନ୍ତି, ସୋ ଜ୍ୟାକଲିନ ଆଣ୍ଡ
ନାଇଁ, କାହିଁକି ନା ଯାହା ସିରିଏଲ କଥା କହିଲେ ସେ ଆଗ ରିଆକ୍ଟ କଲେ।
ଓକେ, ଟ୍ୱିନ୍ ସିଷ୍ଟର ଭଲ ସାଙ୍ଗ ନା ଜେଲେସି ଫିଲ୍ ହୁଏ?
ଗୋଟେ ମିନିଟ୍, କିଏ ବଡ? ମାନେ କେତେ ମିନିଟର?
ମୁଁ ବଡ, 8 ମିନିଟର।
8 ମିନିଟର।
ଏତେ ବଡ ଯେ ସେ କେବେ ବଡର ସମ୍ମାନଟା ପାଏନି।
ଓକେ।
ପାଇବା ଲାୟକ ଥିଲେ ତ ପାଇଥାନ୍ତୁ।
क्या बात है! ତ ଦି ଜଣଙ୍କ ଭିତରେ ଜେଲେସି ଆସେ?
ଜେଲସି ନା।
ବିଲକୁଲ ନା?
ନା।
କେବେ କୌଣସି ପାଇଁ ବାଡିଆ
ଜେଲସି ହୁଏନି, କିନ୍ତୁ ସବୁ କଥାରେ ଆମର ଝଗଡା।
ଝଗଡାଟା, ବାଡିଆ ପିଟାଟା ଚାଲିଥାଏ।
ସେଇଟା 8 ମିନିଟ୍ କି ଯେମିତି ଆମ ଡିଫରେନ୍ସ, ସେଟା କିନ୍ତୁ 2 ମିନିଟରେ ଥରେ ହୁଏ।
ତ 8 ମିନିଟରେ ଯେହେତୁ ଆପଣ ବଡ, ତ କୁହନ୍ତି, ଦେଖ ମୁଁ ତୋଠୁ 8 ମିନିଟ ବଡ।
ତା ଫାଇଦା ଉଠାନ୍ତି?
Give respect.
ସେଇଥିରେ କିଛି ଫାଇଦା ହିଁ ନାହିଁ।
ସିଏ ନାହିଁ, ସେଇ ଜିନିଷରେ
ସେଇଥିରେ କିଛି ଫାଇଦା ହିଁ ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ତ ମୁଁ କହିଲି, ଏକ୍ସାମ୍ପଲ ପାଇଗଲି, ତୁ କଣ ପାଇବା ଲାୟକ? ସେଇଟା ହୁଏ ହିଁ ନାହିଁ ମୋ ଲାଇଫରେ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ପାଇନି।
ସିଏ କିନ୍ତୁ ଦେଖିବ, ମୁଁ ବଡ, ତୁ ଆଜି ପର୍ଯ୍ୟନ୍ତ ମତେ ଥରଟେ ରେସ୍ପେକ୍ଟ ଦେଲୁନି, ତତେ କାହିଁ ଦେବି? ତୁ ସାନ ବୋଲି ମତେ ଦେଇଛୁ କେବେ?
ସାନ ମାନଙ୍କୁ କଣ ରେସ୍ପେକ୍ଟ ଦିଆହବ?
ନାଇଁ, ଓକେ।
ଓକେ, କୃଷ୍ଣା ଅଛନ୍ତି ଆମ ସହିତ ଫୋନରେ। Good morning.
Good morning.
ଆଜ୍ଞା କୃଷ୍ଣା, କଣ ପ୍ରଶ୍ନ?
ନାଇଁ, ତାଙ୍କର ଏବେ କଣ ତାଙ୍କ ମାନେ ତାଙ୍କର ବହୁତ ବଡ
ଏବେ ତ ବ୍ରେକଫାଷ୍ଟ ଓଡ଼ିଶା ଆସୁଛି।
ନାଇଁ, ସୋମାଲି ଦିଦିଙ୍କର ମୁଁ ଦେଖେ, ତାଙ୍କର ଗୋଟେ ଆଲବମ ବାହାରିଥିଲା। ଯୋଉ କଣ ମନେ ନାହିଁ, ମୁଁ ଦେଖିଥିଲି, ତାଙ୍କର ବହୁତ ବଡ ଫ୍ୟାନ। ଏବେ ତାଙ୍କର ଏବେ କଣ ସିରିଏଲ କିଛି ଆସିଛି କି?
ନା, thank you Krishna for this question. Actually ଏବେ ପାଠ ପଢା ପାଇଁ କି ସିରିଏଲ ଫିରିଏଲ କିଛି କରିବାର ନାହିଁ। ସୋ ଏମିତି ନୂଆ ମ୍ୟୁଜିକ ଭିଡିଓ ଆପଣଙ୍କୁ ଏବେ ନର୍ମାଲି କରିକି ଦଉଥିବି ଆଣ୍ଡ ଆଉ ଇଞ୍ଜିନିୟରିଂ ସରିଯାଉ, ଦେନ୍ ଆପଣମାନେ ସିରିଏଲ କି ଫିଲ୍ମ ଯାହା ବି ହେଲେ କିଛି କରିବି।
ପଢା କଥା କହିଲେ ତ, ଯେହେତୁ ଟ୍ୱିନ୍ ସିଷ୍ଟର ମାନେ ତ ଏକା ହିଁ ସବୁ ପାଠ ପଢିଥିବେ।
ଏକା ପଢି ପଢି ଆସିଲୁ 10th class ଯାକେ, ତାପରଠୁ ଅଲଗା ହେଇଗଲା।
ଆକ୍ଚୁଆଲି ଗଧଟା, ମାନେ ଇମାଜିନ କରିବନି, ସବୁ ଜିନିଷରେ ଏମିତି ସାର୍ ବସିଥିବେ, ସାର୍ ତାକୁ ମ୍ୟାଥ ଦେଇଥିବେ କରିବାକୁ, ଜମା କରିପାରିବେନି, କାନ୍ଦିବ ଖାଲି। ମତେ ସାର୍ ସେପଟକୁ ମୁହଁ କରେଇଦେବେ, ତାକୁ ସେପଟକୁ ମୁହଁ କରେଇଦେବେ। ମୁଁ ଖାତା ଟିକେ ଟିକେ ଦେଖେଇବି, ଏ ଭଉଣୀ ମୋର କପି କରିବେ, କପି କରିବେ କରିବେ, ତାପରେ ସାର୍
କିନ୍ତୁ ଶୁଣ, ସେଇ କପି କରିକି ଯାହା ବି କରେ, 10th ରେ ତୋଠୁ ଅଧିକା ମାର୍କ ଥିଲା, ଏଇଟା ତୁ ଡିନାଏ କରିପାରିବୁନି।
କପି
ଶୁଣ, ପ୍ଲସ 2 ରେ ସାଇନ୍ସ ନେଇକି ମୁଁ ଅଧିକା ମାର୍କ ରଖିଲି, ତୁ ଆର୍ଟସ ନେଇକି ଯେତିକି ରଖିପାରିଲୁନି, ଚାଲ।
ଓକେ, ଏମିତି ମସ୍ତି ତ ଚାଲିବ। ଆମ ସହିତ ପ୍ରିୟଙ୍କା ଅଛନ୍ତି, ତାଙ୍କ ବନ୍ଧୁ।
ମାନେ ଜ୍ୟାଙ୍କଲିନଙ୍କ ବନ୍ଧୁ, ରାଇଟ୍?
Hello.
ସେ ଆମ ଦି ଜଣଙ୍କ ବନ୍ଧୁ।
Okay, so hi Priyanka.
ସେମିତି କଣ ଥାଏ ନା କଣ?
ମେ ବି ଫ୍ରେଣ୍ଡସ୍ ଥାନ୍ତି।
Hi Priyanka, good morning.
ହଁ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଆପଣ କୋଉ ସାଙ୍ଗ? ସ୍କୁଲ ସାଙ୍ଗ?
ନାଇଁ।
ଆଉ କଲେଜ ସାଙ୍ଗ?
ନା।
ଆକ୍ଟିଂ ସାଙ୍ଗ?
ନା।
ପଡୋଶୀ?
ହଁ, ସେମିତି ଆଉ ଛୁଆବେଳେ ସାଙ୍ଗ ଆଉ।
ସେମିତି।
କୋଉଥିରେ ଯଦି ନାହାନ୍ତି ତାହେଲେ ପଡୋଶୀ ସାଙ୍ଗ ହେଇଥିବେ।
ଓକେ, ଆପଣ ସେ କନଫ୍ୟୁଜନରେ କେବେ ପଡନ୍ତି କି ନାଇଁ, କିଏ ଜ୍ୟାକଲିନ, କିଏ ସୋମାଲିନ?
ନାଇଁ, ଛୁଆ ବେଳେ ମିଶି ଯାଇଛି ତ କନଫ୍ୟୁଜନ କେମିତି?
ଆଚ୍ଛା, କାହା ସହିତ ବେଶୀ କ୍ଲୋଜ, ଜ୍ୟାକି ସହିତ ନା ସୋମା ସହିତ?
ଜ୍ୟାକଲିନ ସହିତ। ଜ୍ୟାକଲିନ ସହିତ।
ତୁ ମରିଯିବୁ ତା ସହିତ କ୍ଲୋଜ ହେଇକି, ମଲା ବେଳେ ତମ ଦି
ଜ୍ୟାକଲିନ ସହିତ।
ତୁ ତ ରହିଲୁନି, ତୋ ସହିତ କୁଆଡେ କ୍ଲୋଜ ହେବି?
ଜଣ ଗୋଟେ ତୁ
Actually, she is my best friend. We are very close. ମୁଁ ତା ବେଷ୍ଟ ଫ୍ରେଣ୍ଡ, ସେ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ମୋର ଗୋଟିଏ ସାଙ୍ଗ, ଆକୁ ଛାଡ଼ିଦେଲେ ମାନେ ବହୁତ କମ ଫ୍ରେଣ୍ଡ ସର୍କଲ ଅଛି ଯାହା ସାଙ୍ଗରେ ମୁଁ କିଛି ବହୁତ ଜିନିଷ ସେୟାର କରେ।
ହଁ, ସେଇ ଯୋଗୁ ମୋର ତ ଟୋଟାଲ ନାହାନ୍ତି ଆଉ।
ଆଣ୍ଡ ଇଏ ହିଁ ମୋର ଜଣେ ଯାହା ସାଙ୍ଗରେ ମୁଁ ସବୁ କିଛି ସେୟାର ହିଁ କରେ।
Okay, thank you Priyanka.
ସେଇ ଯୋଉ ପଳେଇ ଆସିছে ଯେ ଟାଙ୍ଗ ଗଡେଇବାକୁ।
Priyanka phone କରିଥିଲେ। ପ୍ରିୟଙ୍କା, ଜାକଲିନଙ୍କ ବେଷ୍ଟ ଫୁଡ କଣ? କଣ ଖାଇବା ବେଶୀ ପସନ୍ଦ କରନ୍ତି?
ଚିକେନ ପକୋଡା।
ଚିକେନ ପକୋଡା।
And so
କାହିଁକି ନା ସିଏ ବି ବହୁତ ଖାଇବାକୁ ପସନ୍ଦ କରେ ଚିକେନ ପକୋଡା।
ଆଉ କଟକର ଦହିବରା ଆଳୁଦମ କେବେ ଖାଇନାହାନ୍ତି ରାସ୍ତା କଡ଼ରେ ଠିଆ ହେଇକି?
ହଁ, ଖାଇଛି, କିନ୍ତୁ ଚିକେନ ଟା ଆମ ଦି ଜଣଙ୍କର ମାନେ ପୁରା ଫେଭରେଟ ଆଉ।
ଓକେ।
ଚିକେନ ଖାଇବାକୁ ଯେମିତି ପାଗଳ ଆଉ।
ତାହେଲେ ବାର୍ଡ ଫ୍ଲୁ ହେଲା ବେଳେ ବଡ ଅସୁବିଧା ହଉଥିବ ରିଅଲ।
ମାନେ ଆମେ ଲିଟରାଲି ଭାବୁ କାହିଁକି ହଉଛି ସବୁ।
ଘରେ କୁହନ୍ତି।
Thank you, thank you Priyanka phone କରିଥିଲେ।
Thank you.
ସୋ why acting? ଦି ଜଣଙ୍କର ଆକ୍ଟିଂ କରିବାର ସେ ଜୋଶଟା କେବେ ଆସିଲା ଆଉ କେମିତି ଆସିଲା?
ନା, ଆମର ଦି ଜଣଙ୍କ ଲାଇନ ଥିଲା ଛୁଆବେଳୁ ସିଙ୍ଗିଂ ଉପରେ। ମମି ଟୋଟାଲି ତାର
ତାର ସିଙ୍ଗିଂ, ମୋର ଡ୍ୟାନ୍ସିଂ, ବଟ୍ ଆମେ ଦି ଜଣ ଯାକ କରୁ, ଦିଟା ଯାକ କରୁ।
ଦି ଜଣ ଦିଟାଙ୍କ ଶିଖଉଥିଲୁ। ମୁଁ ତ ଏମିତି ଓଡ଼ିଶୀ ସେ ଭଲରେ ଶିଖିଛି। ମୁଁ 2 ଦିନ କ୍ଲାସ ଗଲେ ଆଉ 2 ଦିନ ଯିବିନି, ମୋ ଗୋଡ ବହୁତ ଜୋର ପେନ୍ ହୁଏ। ମୁଁ ସେଗୁଡା ସମ୍ଭାଳି ପାରିଲିନି।
ସେ ଭୁଲି ବି ଯାଏ, ମାଡ଼ ବି ଖାଏ।
ତାପରେ ମୋର ଗୀତ ପ୍ରତି ବେଶୀ ଇଣ୍ଟରେଷ୍ଟ ରହିଲା। ମୁଁ ଛୁଆବେଳୁ ଏଇ ଗୀତ ଫିତ ଶୋରେ ଗଲି। ଦେନ୍ ଯେତେବେଳେ ଆମେ 10th ସରିଲା, ସେତେବେଳେ ଘରେ କିଛି କାମ ନଥିଲା। 10th ହଁ, 10th ସରିଲା, ସମର ଭ୍ୟାକେସନ ସମୟରେ ଘରେ କହିଲେ, ଆଉ କାହିଁକି ଘରେ ବସୁଛ?
ସମର ଭ୍ୟାକେସନ ସମୟଟି।
ମମି ସକାଳୁ ସକାଳୁ ଚିଲେଇଲା, ଦି ଜଣଙ୍କର କାମ ନାହିଁ, 10ଟା ପର୍ଯ୍ୟନ୍ତ ଶୋଉଛ ଗଧ ଭଳିଆ, ଯାଅ ବାହାରେ ଝିଅଙ୍କୁ ଦେଖିବ ସେମାନେ କଣ କରୁଛନ୍ତି, ତମେ ଗୁଡା କଣ କରୁଛ, କିଛି ଖାଲି ନା ଧ୍ୱଂସ କରିବାକୁ ଆସୁଛ, ଏମିତି ଏମିତି କହିଲା। ମୁଁ କହିଲି ଚାଲ, ଇଗୋ ହର୍ଟ ହେଇଗଲା, Ego hurt ହେଇଗଲା ମୋର।
ବହୁତ ହେଇଗଲା, enough is enough.
ଆକୁ ଉଠେଇଲି, ଚାଲ।
ମତେ ଉଠେଇ କହୁଛି, ଶୁଣ, ରଜକୁ ଅଡିସନ ଦଉଛି, ଚାଲ ଯିବା।
ମୁଁ କହିଲି ଚାଲ ଯିବା। ଅଡିସନ ପାଇଁ ଗଲୁ, ପକେଇ ଦେଇ ଫର୍ମ ଆସିଲୁ, ଘରେ ଶୋଇଲୁ। ସେ ଫୋନ ମାରିଲେ, ତମେ ଆସିବନି, ତମର ନମ୍ବର ଅଛି। ଆରେ ଆମର ଅଛି, ଆମେ ଯାଉଛୁ। ବାହାରିକି ଗଲୁ ଅଡିସନ। ଆମେ ମମିକୁ ସବୁ କଥାରେ ତମେ ଦିଟା କେବେ ଗୋଟେ କୋଉ ଟାଇମରେ ପରଫେକ୍ଟଲି ବାହାରିଲନି, ଚିଲେଇଲା ଚିଲେଇଲା। ଗଲୁ, ତାପରେ ମେଗା ଅଡିସନ, ତାପରେ ସବୁ ଏମିତି ଲକ୍ ଗୋଟେ ବାଜିଗଲା, ହଉ ହଉ।
So the winner, runners up ହେଇଥିଲେ and ତାପରେ ଆକ୍ଟିଂ ଦୁନିଆରେ ପୁରା ଆକ୍ଟିଭ ହେଇଯାଇଛନ୍ତି ଆପଣ ଦି ଜଣ।
ହଁ, ତାପରେ ସେଇଠୁ ହିଁ ଆସିଲା।
ତ ସେଇଠୁ ଆପଣଙ୍କୁ ସିରିଏଲର ଅଫର?
ତାପରେ ଟିକେ ସେଇଠୁ ହିଁ ହୌସଲା ମିଳିଲା। ତାପରେ ଆମର ବେସିକାଲି ଗୋଟେ ଜିନିଷ ହେଇଗଲା କଣ, ଏକରେ ଟ୍ୱିନ୍ସ କୁ ବେଶୀ ଫୁଟେଜ ମିଳିଗଲା ମେଗା ଅଡିସନ ନା, ମେଗା ଅଡିସନ ବହୁତ ସାରା ଫ୍ୟାନ୍ସ ଫଲୋଇଂ ହେଇଯାଇଥିଲା ଆମର।
ହଁ,
ତାପରେ ରଜକୁ
ସେଟା ତ ଆମେ ବି ଜାଣିପାରୁଛୁ, ଫେସବୁକରେ ଜଣ ଜଣଙ୍କର ତିନି ତିନିଟା ଆଇଡି, ଚାରି ଚାରିଟା ଆଇଡି, ଯେତେବେଳେ ଫ୍ୟାନ୍ ଫଲୋଇଂ କେତେ ଅଛି ଆମେ ଜାଣିପାରୁଛୁ ସେ ବିଷୟରେ।
ଭାଇ ବଢିଆ କହିଦେଲେ।
ସେଇଟା ଆମେ ଜାଣିପାରୁଛୁ। ଋଷି ଅଛନ୍ତି ଭୁବନେଶ୍ୱରରେ। Hi, good morning.
Good morning.
Good morning Somalin ଦିଦି, good morning.
Good morning.
Jacqueline ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ଆପଣଙ୍କ ନୂଆ ବୋହୂ ସିରିଏଲ କରୁଥିଲେ ନା?
ନୂଆ ବୋହୂ? ଆରେ ଏଇଟା ସମସ୍ତେ କନଫ୍ୟୁଜ ହୁଅନ୍ତି ଦ୍ୟାଟ୍ କି ସୋମାଲି ନୂଆ ବୋହୂରେ କରୁଛି। ନୂଆ ବୋହୂରେ ଯିଏ କରୁଥିଲା ସେ ହଉଛି ଦେବସ୍ମିତା ପଣ୍ଡା। ତା ଫେସ୍ ମୋ ଫେସ୍ ଟିକେ ମ୍ୟାଚ୍ କରିଯାଏ, ତ ସମସ୍ତେ ସେଟା କନଫ୍ୟୁଜ ହେଇଯାଏ। ମତେ ପ୍ରାୟ ଜାଗାରେ ବି ପଚାରୁଛନ୍ତି କି ଆଉ ତମେ ନୂଆ ବୋହୂ କରୁଛ ନା?
ବହୁତ ଜାଗାରେ ପଚାରନ୍ତି, ୟେସ୍।
ମୁଁ କହିଲି, ନା, ମୁଁ ନୂଆ ବୋହୂ ସିଏ କରୁଛି।
ଏକା ଭଳିଆ ଦେଖାଯାଉଛି।
ଇଏ ଏକାଠାରୁ ସେ ଏକା
ଆରେ ଆମର
ଇଏ ଏକା ଭଳିଆ ଦେଖାଯାଉଛନ୍ତି, ସିଏ ତାଙ୍କ ସହିତ ଏକା ଭଳିଆ ଦେଖାଯାଉଛନ୍ତି।
ବହୁତ ଡିଫରେଣ୍ଟ।
ମୁଁ ଭାବେ ବି ବେଳେ ବେଳେ ଦେବସ୍ମିତାର ମୋ ସହିତ କୋଉ ଫେସ୍ ଟା ମ୍ୟାଚ୍ କରିକି ମୁଁ ଦେବସ୍ମିତା ଭଳିଆ ଦେଖାଯାଉଛି।
ଓକେ, thank you.
ଓକେ, ଆଉ କିଛି ପଚାରିବେ?
ଆଉ କିଛି?
ଆପଣ ନୂଆ ଭିଡିଓ ଫିଲ୍ମ କିଛି ଆସିଛି?
ହଁ, ଏବେ ରିସେଣ୍ଟଲି କାଲି ହିଁ ମୋର ଗୋଟେ ସୁଟ୍ ଯାଇଛି ଆଝାର ଭାଇଙ୍କ ଡିରେକ୍ସନରେ। ସୋ ବହୁତ ଜଲ୍ଦି ସେଟା ଆସିବ ଆଣ୍ଡ ପ୍ରେଜେଣ୍ଟ କରିବ ଆପଣଙ୍କ ପାଖକୁ ଏପ୍ରିଲ ଲାଷ୍ଟରେ। ଆଉ ଗୋଟେ ଆସୁଛି ଅକ୍ସ, ଯୋଉଟା ଆମ ଦି ଜଣଙ୍କୁ ନେଇକି ହେଇଛି ବେସିକାଲି, ସୀତା ଭାଇ କରିଛନ୍ତି।
ଦି ଜଣଙ୍କ ଟ୍ୱିନ୍ ଷ୍ଟୋରି ନେଇକି ହେଇଛି।
ସୋ ଆସିବ, ଆହୁରି ଦିଟା ଆସିବ ନୂଆ ନୂଆ ଭିଡିଓ।
ଓକେ।
ତାପରେ ଜାଙ୍କଲିନ, ସୋମାଲିନ କେବେ ପଚାରିନାହାନ୍ତି?
ମୋର ତିନିଥର ନାଁ ଚେଞ୍ଜ ହେଇଛି। ବାବା ଫାଷ୍ଟ ଦେଇଥିଲେ ମୋ ନାଁ ସେବାଞ୍ଜେଲିନ, ତାପରେ
ସେଭାଞ୍ଜିଲିନ, ତାପରେ
କଣ ଦେଇଥିଲେ?
ସେବାଞ୍ଜେଲିନ,
ସେଭାଞ୍ଜିଲିନ,
ଓକେ,
ସେଟାକୁ ମାନେ?
I don't know.
ମୁଁ ବି ଜାଣିନି, ମୁଁ ଭାବି
ତାପରେ
ସେବା ଅଞ୍ଜଳି।
ଓକେ, ସେବାଞ୍ଜଲିନ।
ସେବାଞ୍ଜେଲିନ। ତାପରେ ଆସିଲା ଶ୍ୟାମଲିନ, ସେଇଟା କାହା ପାଟିରେ ପଶିଲାନି। ତାପରେ ବାପା ଦେଲେ ସୋମାଲିନ। ଏବେ ଯାଏଁ ବି ମୋର ବର୍ଥ ସାର୍ଟିଫିକେଟରେ ସେଭାଞ୍ଜେଲିନ ଲେଖା ହେଇଛି।
ଶ୍ୟାମଲିନ।
ସେଇଟାକୁ ଏବେ ମୋଡିଫାଇ ହେଇକି ବୋଧେ ଆସିଲା ସୋମାଲିନ ଲେଖା ହେଇକି।
ଓକେ, ଆଣ୍ଡ ତମର ନାଁ ଚେଞ୍ଜ ହେଇଛି?
ତ ମାନେ ଜାଙ୍କଲିନ,
ନା, ମୋର ଗୋଟେ ନା ବଢିଆ ନା, ଆରେ ବହୁତ ବଢିଆ ନା।
ବଟ୍ କେବେ ପଚାରିନାହାନ୍ତି ମିନିଂ କଣ ଲାଇକ୍?
ହଁ, ଆ ନାଁଟା ମୁଁ କହୁଛି, ଇଏ ହଉଛି ଜଙ୍କ କ୍ଲିନର, ଜାଙ୍କ କ୍ଲିନ ମାନେ ଜଙ୍କ କ୍ଲିନ କରୁଛି, ଜାଙ୍କ କ୍ଲିନ।
ଆଚ୍ଛା ଆଚ୍ଛା, ଜଙ୍କ କ୍ଲିନ୍ କରୁଛନ୍ତି।
ହଁ,
ଆଣ୍ଡ ସୋମାଲିନ
ଓକେ, ସେଟା
ସୋମାଲିନ ତ ସିଏ ସୋମାଲିଆରୁ ଆସିଛି,
ସୋମାଲିନ ଘର ଓଳଉଛି।
ଘର ଓଳୁଛି।
ସେ ସୋମାଲିଆରୁ ଆସିଛି। Please don't
ଆଚ୍ଛା।
Don't say that, please.
underestimate me, okay?
Don't underestimate the power of a common girl, okay? But they are not common. You are uncommon.
Common girls.
ଆମେ ପୁରା ଅନକମନ।
ସୋ ବର୍ତ୍ତମାନ ଯେହେତୁ ସିରିଏଲ ଆକ୍ଟିଭ ଚାଲିଛି, ପାଠ ପଢା ଚାଲିଛି, କଣ ପାଠ ପଢୁଛନ୍ତି?
ମୋର +3 ଚାଲିଛି, +3 ସେକେଣ୍ଡ ଇୟର ରେଭେନ୍ସାରେ।
ମୋର ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ କରୁଛନ୍ତି, କୋଉଥିରେ?
ଟ୍ରାଇଡେଣ୍ଟ ସିଭିଲ ଇଞ୍ଜିନିୟରିଂ କରୁଛି।
ଓକେ, ସୋ ଆଗକୁ କଣ ସ୍ୱପ୍ନ, ଆକ୍ଟିଂ ଦୁନିଆରେ ଆକ୍ଟିଭ ରହିବେ ବୋଲି ନା ଅନ୍ୟ କିଛି ସ୍ୱପ୍ନ ରଖିଛନ୍ତି?
ମୁଁ ତ ଭାବୁଛି ଇଞ୍ଜିନିୟରିଂ ସରିଲା ପରେ ଯଦି ଜବ୍ ହେଲା ବାହାରେ କରିବି, କାହିଁକି ଏଇଠି ମତେ ଭଲ ସ୍କୋପ୍ କିଛି ଦେଖାଇ ଯାଉନି। ଆଉ ଯଦି ଜବ୍ ନହେଲା ତ ଏମଟେକ୍ କରିବି, ଏ ଲାଇନରେ ରହିବି।
Okay, and what's your aim?
ମୋର ଏମ୍ ଅଛି, ବାବାଙ୍କର ଏମ୍ ଅଛି IAS IPS officer ପାଇଁ, ତ ମୁଁ ସେଇ ଆଡକୁ ହିଁ ଚାଲିଛି।
ବାପାଙ୍କ ସ୍ୱପ୍ନ ଅଛି ବୋଧେ?
ହଁ, ତ ଆଣ୍ଡ ଏଇ ଲାଇନରେ ବି ଇଣ୍ଟରେଷ୍ଟ ଅଛି, ବଟ୍ ଅବି ଯେହେତୁ ପାଠ ପଢାଟା ଚାଲିଛି ଆଣ୍ଡ ସେଇଟା ଗୋଟେ ଇଏ ଅଛି ଗୋଟେ ତ।
ଟାଇମ୍ କେମିତି ମ୍ୟାନେଜ କରୁଛନ୍ତି?
ଟାଇମ୍ ଯେତେବେଳେ ସିରିଏଲ କରୁଥିଲି, ଏବେ ତ ମୁଁ ଛାଡି ସାରିଲିଣି, ଯେତେବେଳେ କରୁଥିଲି ବହୁତ ହି ପ୍ରୋବ୍ଲେମ ହଉଥିଲା, ପଢାପଢି ଏତେ ଠିକ ସେ ମୁଁ ହ୍ୟାଣ୍ଡେଲ କରିପାରୁନଥିଲି, ଫିର ବି ଚାଲିଥିଲା। କିନ୍ତୁ ମୋର କୌଣସି ପେପର କେବେ ବ୍ୟାକ୍ ଲାଗିନି ମାନେ।
ସୋ ଛାଡିଲେ ଯୋଉ କହିଲେ କଣ ପାଇଁ ଲାଇକ୍?
ଛାଡିଲି ଏଥିପାଇଁ କି ଆଣ୍ଡ ସେଇଟା ବେଶୀ ସାରା ନେଗେଟିଭ ହେଇଗଲା କ୍ୟାରେକ୍ଟର ବି, ଆଣ୍ଡ ମତେ ଟିକେ ବେଶୀ ବି ସୁଟ୍ କଲାନି, ଆଣ୍ଡ ତାପରେ ବି ପଢାପଢି ବି ହ୍ୟାମ୍ପର ହଉଥିଲା।
ସୁଟ୍ ମାନେ ଆପଣ କହୁଛନ୍ତି ସୁଟ୍ କଲାନି ଅର୍ କିଛି ରେସ୍ପନ୍ସ ପାଇଲେ ଅଡିଏନ୍ସ?
ନା, ଅଡିଏନ୍ସ କଣଠୁ ସବୁବେଳେ ଭଲ ରେସ୍ପନ୍ସ ପାଇଛି। ଅଡିଏନ୍ସ ଆଗ କି ନେଗେଟିଭ କ୍ୟାରେକ୍ଟରକୁ ଗାଳି ଦିଅନ୍ତି, ବଟ୍ ମତେ ଫାର୍ଷ୍ଟ ଆଗ ସମସ୍ତେ ଭଲ ପାଇକି କଥା ହେଇଯାନ୍ତି, ତାପରେ କୁହନ୍ତି ମତେ ଏମିତି କାହିଁକି କରୁଛୁ, ତାପରେ ମତେ ଏଇଟା ଆସେ।
ଇଭେନ୍ ଆକୁ ମାନେ ବୁଢୀ ବୁଢୀ ଲୋକ ସବୁ, ସ୍ତ୍ରୀ ଲୋକ ସବୁ ଦେଖିଲେ କାନ୍ଦି ପକାନ୍ତି ଧରିକି।
କାହିଁକି କାନ୍ଦନ୍ତି ମୁଁ ଜାଣିପାରେନି, କିନ୍ତୁ ମୁଁ ତ ନେଗେଟିଭ କରୁଥିଲି, କିନ୍ତୁ କାହିଁକି କାନ୍ଦନ୍ତି ମୁଁ ସେଟା ବୁଝିପାରେନି।
ସେଇଟା ଗୋଟେ ଟାଇପର ଭଲ ପାଇବା।
ବିଲକୁଲ। ଅଭିଷେକ ଅଛନ୍ତି ଆମ ସହିତ। Good morning Abhishek.
Good morning ଭାଇ।
ଆଜ୍ଞା, ଝାରସୁଗୁଡ଼ାରୁ?
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ସୋମାଲିନ ମ୍ୟାମକୁ ପଚାରିବି।
Good morning Abhishek.
Good morning ଦିଦି।
ଦିଦି, ଓକେ।
ଗୋଟେ ଏକ୍ସପିରିଏନ୍ସ ଅଛି, ମୁଁ ସୋମାଲିନ ମ୍ୟାମଙ୍କ ସହିତ ସେୟାର କରିବାକୁ ଚାହିଁବି।
Sure.
ମୁଁ ଯେତେବେଳେ ଫାଷ୍ଟ ଇନଷ୍ଟାଗ୍ରାମ ଆଇଡି ଖୋଲିଥିଲି, ମୁଁ ଫାଷ୍ଟ ମ୍ୟାମକୁ ହିଁ ଫଲୋ କରିଥିଲି।
ଆରେ ବାह, thank you so much.
ଆଉ ତାଙ୍କ ଫଟୋ ଆଉ ଭିଡିଓ ସବୁ ମୁଁ ଲାଇକ୍ କରେ। ସ୍ପେଶାଲି ମତେ ତାଙ୍କର ଭଲ ଲାଗେ ଯୋଉ ଫଟୋ ସୁଟ୍ ସୌମ୍ୟ ସେନଗୁପ୍ତା ଭାଇଙ୍କ ସହିତ କରିଥାନ୍ତି।
ଆରେ ବାହ, ସୌମ୍ୟକୁ ମୁଁ ସ୍ପେଶାଲ thanks ଜଣେଇଦେବି that ଆପଣ ତାଙ୍କର ଫଟୋଗ୍ରାଫିକୁ ଲାଇକ୍ କରୁଛନ୍ତି। Thank you.
ମୁଁ ଗୋଟେ ଏବେ ରିସେଣ୍ଟଲି ମିସ୍ କରିଗଲି ଦିଦି, ଆପଣ ଯାଇଥିଲେ ବାଘି 2 ଦେଖିବାକୁ ମହାରାଜା ଫିଲ୍ମ ହଲ୍।
ଆଚ୍ଛା।
କିନ୍ତୁ ସେଇଦିନ ମୁଁ ବି ଯାଇଥିଲି, କିନ୍ତୁ ଆସିକି ଆପଣଙ୍କ ପୋଷ୍ଟ ଦେଖିଲା ବେଳକୁ ମୁଁ ଆଉ
ଅନ୍ଧାର ଭିତରେ ଆପଣ ବି ଦେଖିପାରିଲେନି।
ଆରେ, ନେକ୍ସଟ ଟାଇମ ଏମିତି କୋଉଠି ବି କୋଇନ୍ସିଡେନ୍ସ ହେଲେ ଜଷ୍ଟ ମେସେଜ କରିଦେବେ ଇନଷ୍ଟାଗ୍ରାମରେ।
ନିଶ୍ଚୟ ସେ ସେଲ୍ଫି ଉଠେଇବେ ଆପଣଙ୍କ ସହିତ। Thank you very much, phone କରିଥିଲେ ଅଭିଷେକ, ବହୁତ ବହୁତ ଧନ୍ୟବାଦ। ସୋ ଗୀତକୁ ଦେଖିଲେ ଏବଂ ରାଜା ଅଛନ୍ତି ଆମ ସହିତ। ହାଇ ରାଜା, good morning.
Good morning.
Good morning ଭାଇ।
ଓକେ, କେମିତି ଅଛ?
ଦିଦି।
କେମିତି ଅଛ?
ମୁଁ ତ ବହୁତ ଭଲ ଅଛି।
ଓକେ, ସୋ ବହୁତ ସୁନ୍ଦର ଗୀତ ସବୁ ଆପଣ କରିଛନ୍ତି ସୋମାଲିନ ସହିତ And, ତାଙ୍କର କଣ ଖୁଲାସା କରିପାରିବେ ଏଇଠି ଆଜି screen?
Please don't do with me.
ଜୀବନରେ କେତେ ଗିଲାସ ପାଣି ପିଇଛି ତାକୁ ପଚାରିଲେ ସୋମାଲିନକୁ।
ଜୀବନରେ
କେତେ?
କେତେ ଗ୍ଲାସ ପାଣି ପିଇଛି?
କେତେ ଗ୍ଲାସ ପାଣି?
ପାଣି ପିଇଛି?
ହଁ।
ସେ ପାଣି ପିଅନ୍ତିନି?
ଆଜି ପର୍ଯ୍ୟନ୍ତ, ଛୋଟବେଳୁ ଆଜି ପର୍ଯ୍ୟନ୍ତ କେତେ କେତେ ଗ୍ଲାସ ପାଣି ପିଇଛି?
ସେଇଟା ମୁଁ ହିସାବ ରଖିନି ହେଲା।
ତୁ କଣ ବାପା?
ମୋବାଇଲରେ ଫ୍ୟାନ୍ସ ମାନଙ୍କୁ ଫଲୋ କରାଯାଉଛି, ଫ୍ୟାନ୍ସ ମାନଙ୍କ ସହିତ କଥା ହେବାକୁ ଟାଇମ ଅଛି, ପାଣି ପିଇବାକୁ ଟାଇମ ନାହିଁ। ଆଉ ଫ୍ୟାନ୍ସ ମାନଙ୍କୁ କଣ କହିବେ ପାଣି ପିଇବା ପାଇଁ?
ଏଇଟା ଖୁଲାସା ହେଲା।
ନିଜ ଦେହର ଯତ୍ନ ଯିଏ ନେଇପାରୁନି, ସେ ଆଉ କଣ ଫ୍ୟାନ୍ସ ମାନଙ୍କୁ କହୁଛି ନିଜ ଦେହର ଯତ୍ନ
ବଟ୍ ମୁଁ କହିବି ସେ ନିଜ ଦେହର ଯତ୍ନ ନେଇ ପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ତ ମେସେଜ କରିବା ଛାଡୁନାହାନ୍ତି।
ହଁ,
ସେଇଟା ଠିକ ଅଛି କି ନାଇଁ?
ନା, ସେଇଟା ମୁଁ ମନା କରେ, ଆଗେ ନିଜର କେୟାର ନିଅ, ତାପରେ ଆଉ କାହା କଥା ମେସେଜ କରିବ, କଣ କରିବ।
ଠିକ ଅଛି, ଆପଣ କେୟାର ନବା ପାଇଁ ତାହେଲେ କାହା ପାଇଁ ଅଛନ୍ତି?
ସେଇଆ।
ଆପଣ ତାହେଲେ କାହା ପାଇଁ ଅଛନ୍ତି?
ଆପଣ ତ ଅଛନ୍ତି ନା?
ବିଜିତ, आप ବୋଲତି ବନ୍ଦ ହେଇଗଲା।
ବାସ୍।
ଝିଅଙ୍କ ଗୋଟେ କ୍ୱେଶ୍ଚନ ବୋଲତି ବନ୍ଦ।
ତେଣୁକରି କେୟାର ନିଅନ୍ତୁ ଆଉ କିଛି କହିବା ଦରକାର ନାହିଁ।
ରାଜା ରାଜା, ଇଏ ଯୋଉ ଆମେ ଗୀତ ଗୁଡିକ ଦେଖୁଛୁ ସୋମାଲିନଙ୍କ ସହିତ ଆପଣଙ୍କର, ଯାହା ଆମ ପାଖରେ ସୋର୍ସେସ ରୁ ଯାହା ମେସେଜ ଅଛି, is there any relationship with Somalin?
No.
Yes.
Yes.
No.
ସିଏ ନୋ, ଆପଣ yes.
No.
What is this?
Actually, thank you so much. ଏଇଟା ହିଁ ଦରକାର ଥିଲା ମତେ।
ୟେସ୍ ନୋ ର ହିଁ କିଛି ହେଇପାରିବ ଆଉ।
ୟେସ୍ ନୋ କିଛି ହେଇପାରିବ, ପ୍ଲିଜ ମୋର କିଛି
ଆପଣ ଦି ଜଣ ମାନେ ଆପଣ ଦି ଜଣ ସୁଇଟ୍ ଟା ଯୋଡି ବସିଛନ୍ତି, ଆପଣ ଯାହା ମାନେ ଫଇସଲା କରିବେ ସେଇଟା ହବ।
ଆଚ୍ଛା, ଆମେ ଯାହା କରିବୁ ତ?
ବାସ୍।
ହଁ।
ଆଚ୍ଛା, ହଉ।
ଦିଦି।
ହଉ, ଠିକ ଅଛି, ଆମେ ଆମ ଫଇସଲାଟା ଲାଷ୍ଟକୁ ଦବୁ।
ଦିଦି ଆଗେ ମତେ ଚିହ୍ନିଛନ୍ତି, ଭାଇଙ୍କ ସହିତ ମୁଁ ପୁରା ଭାଇ ତ ଭାଇ ଆଉ କହିବାକୁ ପଡିବନି।
Thank you, thank you. And ଆମେ ଚାହିଁବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ରିଲେସନସିପ ଆହୁରି ଷ୍ଟ୍ରଙ୍ଗ ହଉ।
ଆମେ ଚାହିଁବୁ ୟେସ୍ ରେ।
ଆମେ ୟେସ୍ ରେ ହିଁ ଚାହିଁବୁ।
We go for positive, ଆମେ ନୋ ରେ କେବେ ଯିବୁନି।
ଚାଲ, thank you.
Thank you ରାଜା, ଏମିତି କାମ କରୁଥାଅ, ଭଲ କାମ କରୁଥାଅ, ଦର୍ଶକଙ୍କୁ ଖୁସି ଦଉଥାଅ। So Somalin, why no?
No.
No.
Because we are News 7.
ନାଇଁ।
We are News 7.
ଏଇଟା ମୁଁ କହିବି ସେ କାହିଁ ନୋ କହିଲେ, କିନ୍ତୁ କଲଟା ନେଇ ସାର। ସୁଷମା ଅଛନ୍ତି ବୌଦ୍ଧରୁ।
Good morning.
Hello.
ଯେମିତି ଦେଖୁଛନ୍ତି ସେମିତି ଅଛୁ। କଲର ଟିଭିରେ କଲର ଭଳିଆ ଦେଖାଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ ଭଳିଆ।
କଲରଫୁଲ ଲାଗୁଛନ୍ତି।
ଓକେ, କଣ ପ୍ରଶ୍ନ?
ଆଜ୍ଞା।
କାହାକୁ ପ୍ରଶ୍ନ ପଚାରିବେ?
ଜ୍ୟାକଲିନ୍ ଦିଦିକୁ ପଚାରିବି।
ଯା ହଉ। Hi, good morning.
Hi, good morning Jacqueline ଦିଦି, କେମିତି ଅଛନ୍ତି?
ବଢିଆ ଅଛି, ତମେ କେମିତି ଅଛ?
ମୁଁ ତ ପୁରା ବିନ୍ଦାସ ଅଛି।
ଯାଉ, ମାନେ ଏତେ ବେଳେ ଗୋଟେ ଖୁସି ଲାଗିଲା କି ଗୋଟେ ଜ୍ୟାକଲିନ୍ ର ନାଁ ନେଲା।
And କାହିଁକି ନା ଆ ପୂର୍ବରୁ ଯୋଉମାନେ ବି ଫୋନ କରିଥିଲେ ସବୁ ସୋମାଲିନର ଖୁଲାସା କରୁଥିଲେ। ନିଅ।
ତାହେଲେ ସୋମାଲିନ ବେଶୀ ଚୁପ୍ ସୈତାନ ଅଛନ୍ତି।
ପୁରା। କିନ୍ତୁ ମୋ ମମି ମତେ କହେ କି ତୁ ଚୁପ୍ ଶୈତାନ, କିନ୍ତୁ ମୁଁ ନୁହଁ।
Thank you, thank you ସାଙ୍ଗ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ମାନେ ଆପଣ ଦୁଇ ଭଉଣୀ ନା ଆଉ ଭାଇ ଭଉଣୀ କିଏ ଅଛନ୍ତି?
ଆଉ କେହି ନାହାନ୍ତି।
ଆଚ୍ଛା।
So ଆପଣ twins।
Twins.
ଯେହେତୁ ପୋଲିସ କଲୋନୀ ଭିତରେ ବଢିଛନ୍ତି, ପୁରା ଡିସିପ୍ଲିନ ଲାଇଫ।
ବାବା
ନା।
ଯେହେତୁ କହିଲେ ବାବା ପୋଲିସରେ ଅଛନ୍ତି, ସୋ ସବୁ କିଛି ପ୍ରିନ୍ସିପାଲ ହଉଥିବ।
କିନ୍ତୁ ଗୋଟେ ଜିନିଷ, ଆମେ ଯୁଆଡେ ଯିବୁ ବାପାଙ୍କୁ ତାଙ୍କ ଷ୍ଟାଫ କିଏ ବି ଗୋଟେ ଦେଖି ଫୋନ କରିଦେବେ, ଆପଣଙ୍କ ଝିଅ ଏଇଠି ଅଛନ୍ତି, ସେଇଠି ଅଛନ୍ତି, ସେଇଟା ବହୁତ ରାଗ ଚିଡେ।
ଏମିତି କେତେବେଳେ ହେଇଛି ସୁଟିଂ ରେ କୁଆଡେ ଘରେ ନ କହିକି ଯାଇଛ?
ନା, ସେଇଟା ହେଇନି, ବଟ୍ ଆମେ ଯେତେବେଳେ ମାନେ ଯାଇଛୁ କୋଉଠି
ଗୋଟେ ମିନିଟ, ସେ ଏତେ ହସୁଛନ୍ତି କଣ ପାଇଁ?
I don't know why she is laughing. Shut up.
ଏମିତି କେତେବେଳେ ହେଇଛି ଜ୍ୟାକଲିନ୍?
ବଟ୍ ଆମକୁ ଯେତେ ଥର ପୋଲିସ ମାନେ ଆମକୁ ଧରିଛନ୍ତି ୱିଦାଉଟ୍ ହେଲମେଟ, ଆମ ବାପା ମାଙ୍କ ଖସି।
ବାପା ମାନେ
This is not fair.
Okay Jacqueline, ସେଇ କଥାଟାକୁ ଆଡେଇ ଗଲେ, କେତେବେଳେ ଏମିତି ଘରୁ ଲୁଚିକି କୁଆଡେ?
ନାଇଁ, ଲୁଚିକି କୁଆଡେ ଯାଇନୁ।
ବଟ୍ ସେଇଟା କେବଳ ଆପଣ ଜାଣିଥିବେ, କିନ୍ତୁ ଘରେ ଜାଣିନଥିବେ।
ହଁ, ସେ ଆମେ ଲୁଚିକି ସ୍କୁଲ ଟାଇମ, ସ୍କୁଲ ନାଇଁ, +2 ଟାଇମ ରେ।
ଆମେ school time ରେ। +2 time।
ଆମେ ଯେତେବେଳେ ସିଏ ଆସେ ହଷ୍ଟେଲରୁ କହିଦେଇକି ଯାଇଥିବୁ ପଢିବୁ ବୋଲି, ଆମେ ଫିଲ୍ମ ଦେଖିବାକୁ ପଳେଇଥାଉ କି ଏମିତି କାମ କରିଥାଉ।
ଫିଲ୍ମ ଦେଖିବାରେ ଏବେ କିଛି ସମୟ ପୂର୍ବରୁ ଆପଣଙ୍କ ଫ୍ୟାନ୍ ଜଣେ କହିଲେ ଫିଲ୍ମ ଦେଖିବା କଥା। କାହା ସହିତ ଯାଇଥିଲେ ଫିଲ୍ମ, ଦି ଭଉଣୀ?
ନା, ଆମେ ସବୁ କଲେଜରୁ ଆମ ହଷ୍ଟେଲ ସାଙ୍ଗମାନେ ଯାଇଥିଲୁ। ରବିବାର ଛୁଟି ଥିଲା ତ ପଳେଇଥିଲୁ। ଆଉ ମୁଁ ଇନଷ୍ଟାଗ୍ରାମ ଏତେ ସାରା ଫିଲ୍ମ କଥା, ଛୋଟ ଫିଲ୍ମ ଦେଖିବାକୁ ଯାଉଛି, ଘରେ କହିବି ମୁଁ ଫିଲ୍ମ ଦେଖିବାକୁ ଯାଉଛି?
ତୁ ତ ଘରେ କାହାକୁ କହିନୁ? ତୁ କାହିଁକି କହିନୁ? ମତେ ତ 100 କ୍ୱେଶ୍ଚିନ୍ ପଚରା ହଉଛି, ତୁ କାହିଁକି ଡେରିରେ ଆସିଲୁ, ତତେ କାହିଁକି ପଚରାଇନି ଆଜି? ଗଲେ ବାପାଙ୍କୁ
ତୁ ଆଜି ପର୍ଯ୍ୟନ୍ତ ଲାଇଫରେ କେବେ ଫିଲ୍ମ ଦେଖିବାକୁ ଯାଇନୁ?
ଜ୍ୟାକଲିନ୍, ଆପଣ ଭାବୁଛନ୍ତି କି ଆପଣ ଘର ଭିତରେ ରହିଗଲେ ବେଳେ ଆପଣ ବେଶୀ ବେଶୀ ଖୁସି ହଉଛନ୍ତି, ସିଏ ହଷ୍ଟେଲରେ ରହିକି ବେଶୀ ଫ୍ରିଡମ ଏନ୍ଜୟ କରୁଛନ୍ତି?
ଏଇଟା ହଁ, ସତ କଥା। ମୁଁ ଭାବିଲି ଆକ୍ଚୁଆଲି ନା ସେତେବେଳେ ଛୋଟ ମୁଣ୍ଡ ଥିଲା, ଆଉ ବୁଝିପାରୁନଥିଲି।
ଆଉ ମୁଁ ଲିଟରାଲି ମୋ ହଷ୍ଟେଲରେ ଏତେ ଥକି ଗଲିଣି, ମୁଁ ଚାହୁଁଛି ଘରେ ଆସିକି ରହିବି। ବାବାଙ୍କୁ କହୁଛି, ବାବା ମୁଁ ଘରୁ ଯିବା ଆସିବା କରିବି।
କିନ୍ତୁ ମତେ ଫୋନ କଲା ବେଳକୁ କହୁଛି କି ମୁଁ ଘରକୁ ଯିବାକୁ ଚାହୁଁନି, ଆଉ ତୁ ବାପାଙ୍କୁ କହ ଆମେ ଘରକୁ ଯିବା, ତାପରେ କେତେବେଳେ କୁଆଡେ ଗୋଟେ ବୁଲିବାକୁ ପଳେଇବା।
ବାବା
ମତେ ଇଆ କହୁଛି, ଅବିକା କହୁଛି ମୁଁ ଲିଟରାଲି ଥକି ଗଲିଣି।
କିଛି କହିନି।
କଣ?
ଆଜି ତ କଣ ବାବା
କହିନୁ ମତେ ହଉଛି।
ଓକେ, ତାଙ୍କ ଝଗଡା ଏମିତି ଚାଲିଥିବ, ବଟ୍
ଫୁଡ ଖାଇବାର ଫେଭରେଟ ଆପଣ ଦି ଜଣଙ୍କ ଭିତରୁ କିଏ?
ଜଙ୍କ ଫୁଡ ମତେ ଆଉ କିଛି ଭଲ ଲାଗେନି। ମତେ ଚିକେନ ପକୋଡା ଆଉ ଚିଲି ଚିକେନ ଛଡା ମତେ କିଛି ଭଲ ଲାଗେନି।
କେବେ କିଏ କାହାକୁ କରିକି ଖୁଆଇଛନ୍ତି ଘରେ?
ରୋଷେଇ?
ନା, ରୋଷେଇ ମତେ ଆସେନି।
ରୋଷେଇ ଇଏ ଯଦି ରୋଷେଇ କରିଥିବ, କେତେବେଳେ ନିଜ ଉପରେ ଗରମ ପାଣି ଢାଳିକି ମରିଯାଇଥିବ।
ମତେ ଆସେ ନାହିଁ।
ଯେହେତୁ ହଷ୍ଟେଲରେ ରହିଛନ୍ତି ତ ଫ୍ରେଣ୍ଡସ୍ ମାନଙ୍କ ସହିତ କୁହନ୍ତି ହଷ୍ଟେଲରେ ରହିଲେ ଲୋକ ସବୁ ଶିଖିଛନ୍ତି।
ରୋଷେଇ ତାକୁ ଆସେନି। ହଷ୍ଟେଲରେ ଆମକୁ ଗୋଟେ ଜିନିଷ ଶିଖିବାକୁ ମିଳୁଛି, କେମିତି ନିଜ ଲାଇଫ ନିଜେ ବଞ୍ଚିବୁ, କାହା ସହିତ ଲେନଦେନ ନାହିଁ। ଇଭିନ୍ ଆମ ରୁମମେଟ୍ସ ମାନଙ୍କ ଭିତରେ ବି ସେଇଆ। ହଷ୍ଟେଲ ବାହାର ମୁଁ ମୋ ରୁମ୍ ଛଡା ଆଉ ସେଇଠି ମାନେ ଏରିଆରେ ଯେତେ ଆଉ ଝିଅ ଅଛନ୍ତି କାହା ନାଁ ଜାଣିନି। ସେଇ ଆମ ହଷ୍ଟେଲରେ କାହା ନାଁ ଜାଣିନି।
Because you are a star?
No.
ସେଇ ଷ୍ଟାରଡମ ମେଣ୍ଟେନ କରନ୍ତି।
ସେଇଟା ନାହିଁ, ମୁଁ ସମସ୍ତଙ୍କ ସହିତ ମିଶେ।
ସେଇଟା ଆମ ଦି ଭଉଣୀଙ୍କ ଭିତରେ ନାହିଁ।
ଦି ଭଉଣୀ ମତେ ଆଜି ଯାଏ ନାହିଁ, ମୁଁ ସମସ୍ତଙ୍କ ସହିତ ମିଶିଯାଏ। କ୍ଲାସରେ ବି ମୁଁ ଅଧା ପୁଅଙ୍କ ନାଁ ଜାଣିନି ଆଜି ପର୍ଯ୍ୟନ୍ତ। 2 ବର୍ଷ ହେଇଗଲା ସେଇ କଲେଜରେ ମୁଁ।
ଓକେ, ଆପଣ ପୁଅଙ୍କ ନାଁ ଜାଣିନାହାନ୍ତି, ଏ ପୁଅଙ୍କ ନାଁ ଜାଣିଛନ୍ତି କି? Hello, good morning.
Hello, good morning.
Good morning KP ଭାଇ ଆଣ୍ଡ ଗୁଡି ଦିଦି।
କେମିତି ଅଛ?
ଅଛନ୍ତି ଦି ଜଣ?
ଏ ଭୋକିଲା ଟୋନଟା ଗୋଟେ ଶୁଣିଲା ଭଳିଆ ଲାଗୁଛି।
ଭୋକିଲା ଟୋନ।
ଆକ୍ଚୁଆଲି ଖାଇନି ତ, ସକାଳୁ ସକାଳୁ ଫୋନ କରୁଥିଲି, ଲାଗିଲା ବହୁତ କଷ୍ଟରେ, ସେଥିପାଇଁ।
ଓକେ, ସୋ ଆପଣଙ୍କୁ ବି ଚିକେନ ପସନ୍ଦ ନା ତାଙ୍କ ପାଇଁ?
କଣ କହିଲ?
ଆପଣଙ୍କୁ ବି ଚିକେନ ପକୋଡା ଭଲ ଲାଗୁଥିବ ବୋଧ ହୁଏ?
ଏବେ ଟିକେ ଟିକେ ଖାଇବା ଷ୍ଟାର୍ଟ କଲିଣି, ବଟ୍ ଭଲ ଲାଗୁନି, ଛାଡିଦେଇ ଭାବୁଛି।
ଓ ଆଚ୍ଛା।
ମାନେ ପରିସ୍ଥିତିରେ ପଡିଲେ ମଣିଷ ସବୁ କିଛି କରିବା ପାଇଁ ବାଧ୍ୟ ନାଇଁ?
ହଁ କେପି ଭାଇ, ତମଠୁ better ଆଉ କିଏ ଜାଣିଥିବ।
ଖାସ କରିକି ପୁଅମାନେ।
ପରିସ୍ଥିତିରେ ପଡିକି ଭଗବାନ ବି ଦିନେ ଗଧ ପାଦ ଧରିଥିଲେ।
ମାନେ ତାର କଣ ଅରବିନ୍ଦ କଣ ଏଇ ଗଧ ପାଦ ଧରିଛନ୍ତି?
ନାଇଁ, ତ ନାରୀ ମାନଙ୍କ ଚରଣରେ ହିଁ ସ୍ୱର୍ଗ ଥାଏ।
ଆଉ ନାରୀ ମାନଙ୍କ ଯୋଗୁ ପୁଅ ପିଲା ଆଜିକାଲି ଦୁନିଆରେ ତିଷ୍ଠିକି ଅଛନ୍ତି।
ଓକେ ଅରବିନ୍ଦ, ଦିନେ ଏଇ ଶୋରେ ଆପଣ ବି ଖୁଲାସା କରିଥିଲେ କିଛି, ଆଉ ଥରେ ଆମେ ଖୁଲାସା କରିବା। ଅରବିନ୍ଦ ଆଣ୍ଡ ଜ୍ୟାକଲିନଙ୍କର there is a relationship.
ତ କାହା ତରଫରୁ ୟେସ୍ ଆଉ କାହା ତରଫରୁ ନୋ ଆସିବ କୁହନ୍ତୁ।
ଏଠି ନାହିଁ।
ନା, ତାଙ୍କ ଭିତରେ ସେମିତି କିଛି ରିଲେସନସିପ ନାହିଁ, ଭାଇ ଭଉଣୀ ସମ୍ପର୍କ। ଏଇ ମୁଁ କହୁଛି, ମୁଁ ଗୋଟେ ଖୁଲାସା କରୁଛି ମାନେ
ଯେମିତି ରାଜା ଆଉ ସୋମାଲିନର ସମ୍ପର୍କ ଯାହା ଅଛି, ସେଇ ସମ୍ପର୍କ ଆମ ଦି ଜଣଙ୍କର ହିଁ ଅଛି।
ମୋର ତ ଭାଇ ଭଉଣୀ ସମ୍ପର୍କ, because ସେ ମୋଠୁ
ଆରେ, ତମ ସମ୍ପର୍କ ଯେ ଆମ ସମ୍ପର୍କ ବି ସେଇଆ।
ମୋର ତ ଭାଇ ଭଉଣୀ ସମ୍ପର୍କ।
ଯଦି ସେମାନେ ଦି ଜଣ ଭାଇ ଭଉଣୀ, ତାହେଲେ ଆମେ ଦି ଜଣ ବି ଭାଇ ଭଉଣୀ, ନୋ ପ୍ରୋବ୍ଲେମ।
ଭାଇ ଭାଇ ଏଇଠି
ବସ୍, ମୁଁ ଖାଲି ଜ୍ୟାଙ୍କଲିନ ପାଇଁ କିଛି କଥା କହିବି।
କୁହ।
That she is very simple and ତାର ଫାଇଦା ବହୁତ ଲୋକ ନିଅନ୍ତି, ଯୋଉଟା କି ମୁଁ ଚାହେଁ କି ସେ ଟିକେ ସ୍ମାର୍ଟ
ନିଅନ୍ତୁ ବୋଲି ଅଲଗା ଲୋକ ଫାଇଦା ଆପଣ ଚାହୁଁଛନ୍ତି?
ନା, ଅଲଗା ଲୋକ ନେଲେ କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ନିଜ ଲୋକ ତାର ଫାଇଦା ଉଠାନ୍ତି ନା, ସେଇଟା ଭାରି ଟିକେ କଷ୍ଟ ଲାଗେ।
And it indicate to whom?
Indicate to each and every person who is near and near to her.
I know you are indicating me, but
No, not exactly you.
I know, I know, Arvind, literally.
All the people. ସେ ଯୋଉମାନଙ୍କୁ trust କରେ, ସେ ଯୋଉମାନଙ୍କୁ ଟ୍ରଷ୍ଟ କରେ, ସେମାନେ ହିଁ ତା ଟ୍ରଷ୍ଟ କୁ ଭାଙ୍ଗନ୍ତି and ତା ସହିତ ଖିଲବାଡ କରନ୍ତି।
ଏଇଠି କିଛି
ଆଣ୍ଡ ଜ୍ୟାଙ୍କଲିନ ଭଲ ଭାବେ ଜାଣିଥାଏ ଯେ ସେ ଯୋଉ ଲୋକକୁ ପସନ୍ଦ କରିଛି, ଯାହାକୁ ନିଜର ଭାବିଛି, ସେ ହିଁ ତାର ମାରୁଥାନ୍ତି, ବଟ୍ ସେ ତାଙ୍କ ପାଖକୁ ଯାଏ, which is a very good quality, but somehow ଯେତେବେଳେ ଆମେ ବଡ ହେଲୁଣି, ସେ କ୍ୱାଲିଟିଟା ଟିକେ କମେଇବା ନିହାତି ଦରକାର। That's it, and I love her smile, and keep smiling always, Jacqueline.
Same to you, and thank you so much for calling.
And bye bye.
ମାନେ ସେ ପୁରା ସାଏ ଫିଲ୍ କଲେଣି ଏବଂ ଦୁଃଖୀ ହେଇଗଲେଣି ଏକଦମ ସେ।
ସୋ ଯୋଉ ତାଙ୍କ ନୋରେ ଥିଲା ନା ସୋମାଲିନଙ୍କ, ସୋ ଆମେ ଫିଲ୍ମରେ ଶୁଣିଛେ, हर लड़की के ना में भी हाँ होता है।
ଆଣ୍ଡ ଏଇ ଯୋଉ କଥା କହିଲେ ଭାଇ ଭଉଣୀ ସମ୍ପର୍କ, ଆପଣ ତ ଯାତ୍ରା ଦେଖିବାକୁ ଯାଆନ୍ତି, you know about that.
ନା, ସେ ସିରିୟସଲି ମତେ କିଏ କହିବ ତ ଭାଇ ଭଉଣୀ ସମ୍ପର୍କ କରିଦେ, ମୁଁ କରିଦେବି।
ରାଜା ଭାଇ, ରାଜା ଭାଇ, ମୁଁ ତମକୁ ଭଲ ପାଏ, ସୋମାଲିନ କୁହନ୍ତି ଆଣ୍ଡ ଜ୍ୟାକଲିନ
ଆଉ ଆଗରେ ନନା ନନା ଯୋଉ କୁହନ୍ତି, ନନା ରଘୁ ନନା ଆସିନାହାନ୍ତି, ତାପରେ ସେଇଠି
ନନା।
ଜ୍ୟାକଲିନ ବି ଅରବିନ୍ଦକୁ ସେ କଥା କୁହନ୍ତି, ଅରବିନ୍ଦ ଭାଇ, ଅରବିନ୍ଦ ଭାଇ, ମୁଁ ତମକୁ ବହୁତ ଭଲ ପାଏ।
ପଡେ ଗଣ୍ଠି।
ନା।
ଦି ଜଣ ଦି ଜଣଙ୍କ ରିଲେସନସିପ ଅଛନ୍ତି, ଏମିତି ଥାଆନ୍ତୁ ରିଲେସନସିପ ରେ।
ନା।
ଆରେ ଏମିତି ଯେମିତି ଆମେ ବସ୍ ଏତିକି କହିବୁ କି ଯେମିତି କ୍ୟୁଟ୍ ବାଲା ଅଛନ୍ତି, ସେମାନଙ୍କ ସ୍ମାଇଲ ଏମିତି ବରକରାର ରହୁ। ସୋ ଆପଣ ଏମିତି ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ।
ଏକ୍ଜାକ୍ଟଲି।
Thank you so much.
ଦି ଜଣଙ୍କ ଭିତରେ ଅଫସୋସ କଣ ଅଛି?
ମୋର ଗୋଟେ ଅଫସୋସ, ମୋ ବାପା, ତମେ ଟିଭି ଯଦି ଦେଖୁଥିବ, ଦୟାକରି କହୁଛି, ମୋ ପାଠ ପରେ ବି ମତେ ଟିକେ ଏଇ ଲାଇନରେ ଛାଡ, because I am really interested.
Okay, and Jacqueline?
Jacqueline?
No.
ମୋର ଅଫସୋସ କିଛି ନାହିଁ। ମୁଁ ସବୁବେଳେ ଗୋଟେ ଜିନିଷ ହିଁ ଚାହେଁ କି ଯିଏ ମାନେ ମୁଁ ବେଶୀ ଭଲ ପାଏ, ମୋ ବାବାଙ୍କୁ ଭଲ ପାଏ, ଆଉ ତାପରେ ଆକୁ ଭଲ ପାଏ, ମମିକୁ ଭଲ ପାଏ।
Please don't take my name. ମୁଁ ଜାଣିଛି ତୁ ମତେ କେତେ ଭଲ ପାଉ।
ଗୋଟେ ଯଦି ମନେ ରଖିଥାଅ, ତମକୁ ଆ ଭିତରେ ବ୍ରେକ୍ ଭିତରେ ବି ମୁଁ ବହୁତ ସାରା କଥା କହିସାରିଲିଣି, ଯୋଉଠିକି ବି ତମେ ଭାବି ପାରୁଥିବ ମୁଁ ତାକୁ ଭଲ ପାଇଛି କି ନାହିଁ।
Oh yes,
Yes.
ଓ ମୋ ଭଉଣୀ ମତେ କେତେ ଭଲ ପାଏ। I love you so much.
ଏଇନା ଦରକାର ଅଛି, ଆଉ କିଛି ଦିନ ପରେ ତା ଭଉଣୀ ମତେ ଭଲ ପାଏ, ଏଇଟା ସାଙ୍ଗେ ସାଙ୍ଗେ ବାହାରିଲା। ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ ଜିନିଷ ଚାହେଁ, ଯାହା ବି ହେଇଯାଉ, କେବେ ବି କିଛି ହେଇଯାଉ, ଯଦି ମୁଁ ଭୁଲ ବି କରେ ବି, ଯାହା ବି କରେ, ଗୋଟିଏ ଲୋକ ସବୁବେଳେ ମୋ ସାଙ୍ଗରେ ରହିବା ଦରକାର, ଆଉ ସେ ହଉଛନ୍ତି ମୋ ବାବା। ଆଉ ଯାହାଙ୍କୁ ଛାଡ଼ିଦେଲେ ମୁଁ କିଛି କରିପାରିବିନି।
ସୋ ଆପଣ ବାପାଙ୍କ ଝିଅ ଏବଂ ସେ ମମିଙ୍କ ଝିଅ।
ମମିଙ୍କ ଝିଅ, ୟେସ୍।
So, ଦି ଜଣଙ୍କ ଭିତରେ
Deal final.
Deal final.
Deal final.
Deal final ଏମିତି ନାହିଁ। ବାବା ଜାଣିଛନ୍ତି, ସିଏ ଯଦି କୋଉ ଜାଗାକୁ ବି ଯିବ, ସେଇଠି କାହାକୁ ମୁହଁ ଖୋଲି କିଛି କହିପାରିବନି। ମୁଁ ଯୋଉଠି ଯିବି ଚଢିଯିବି।
Okay, great.
And ସେଟା ମମିଙ୍କଠୁ
Somalin?
ତ ମୁଁ ଫାଇଟର, ମୋ ମମିଙ୍କଠୁ ଶିଖିଛି ଏଇ ଜିନିଷ।
ହଁ,
ଆକ୍ଚୁଆଲି ମୋ ଜେଜେମାଙ୍କ ଠାରୁ ମୋ ଗୁଣଟା ଆସିଛି।
ମାନେ ମମିଙ୍କଠୁ ଶିଖିଛି ଫାଇଟର। ଭାଇ ରାଜା, ଅବସ୍ଥା କଣ ହବ?
ମାନେ ବାପା ବି ବେଳା ଖରାପରେ ଅଛନ୍ତି ଆଉ।
ନୋ।
ଓକେ, ଫାଇନାଲି ଖାଲି ଗୋଟିଏ ପ୍ରଶ୍ନ, ତାଙ୍କ ଫେଭରେଟ ହିରୋ କିଏ?
ଅନୁଭବ ମହାନ୍ତି।
ଆଣ୍ଡ ତାଙ୍କର?
ତାଙ୍କର।
ଅନୁଭବ ମହାନ୍ତି।
Both. And favourite heroine?
ବର୍ଷା।
ଅର୍ଚିତା।
ମୋର ବର୍ଷା।
ମୋର ଅର୍ଚିତା।
Okay, ବିଲକୁଲ।
And ଯେତେବେଳେ ଡ୍ରେସ୍ ବି ଏମିତି ଚୁଜ୍ କରନ୍ତି, ସବୁବେଳେ ଏମିତି?
ନାଇଁ ନାଇଁ, ଛୁଆ ବେଳେ, ଏବେ 10th ପରେ ଟିକେ ଚେଞ୍ଜ ହେଲା, +2 ପାଖାପାଖି ଫାର୍ଷ୍ଟ ଇୟର ପରେ ହିଁ ଚେଞ୍ଜ ହେଲା, ନହେଲେ ଆମ ଛୁଆ ବେଳୁ ସବୁ ଡ୍ରେସ୍ ସେମ୍ ହିଁ ଥାଏ।
ନା ନା, ଚେଞ୍ଜ ହେଲା ଡ୍ରେସ୍। ମମି ଟୋଟାଲି ଆମକୁ ଆଣିବାକୁ ଦିଏନି, ନିଜେ ଯିବ ଏକା ଏକା ଧରିକି ପଳେଇ ଆସିବ।
क्या बात है, क्या बात है! ଏମିତି ମମି ବାପାଙ୍କ ଭଲ ପାଇବା ପାଉଥାଅ। And thank you very much for your valuable time, both of you. So
Thank you
Thank you so much for
sweet of you.
ଦିଦି।
calling here.
And ବହୁତ ବଢିଆ ଭାବେ ଆପଣ ଆପଣଙ୍କ ଲାଇଫକୁ ଲିଡ୍ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଇଣ୍ଡଷ୍ଟ୍ରି ଭିତରେ ବହୁତ ବଢିଆ ନାଁ କରିଥାନ୍ତୁ। Thank you very much.
Thank you.
Thank you so much.
So ଦୋସ୍ତ।